ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ରଥଯାତ୍ରା, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ତ ଆଜି ରଥ ଟାଣିବାକୁ ଯିବେ। ଆମର ବି ମାନେ ପୁଅ ଘରେ ରଥ କରୁଛି, ଆପଣମାନେ ତ ଦେଖିଥିଲେ ଗୋଟେ ଭିଡ଼ିଓରେ। ଆଉ ଆଜି ବି ରଥ ଟଣା ହେବ। ଆଉ ମୁଁ ଏଠି ମାନେ ଯେହେତୁ ଆମର ଠାକୁର ଅଛନ୍ତି ନା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ପାଇଁ ମୁକୁଟ କିଣା ହେଇଛି ଆଉ ତାଙ୍କର ବସ୍ତ୍ର କିଣା ହେଇଛି। ଆଉ ଏମିତି ସବୁ କିଛି ତାଙ୍କର ମାନେ ତାଟିଆ ଫାଟିଆ ସବୁ ନୂଆ ଆସିଛି। ଆପଣମାନଙ୍କୁ ପୂଜା ହେଲେ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ରଥଯାତ୍ରା ତରଫରୁ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଠାକୁର ପୂଜା କରିବା। ଯିବି ମୁଁ କିଛି ତୁଳସୀ ତୋଳିବି, କାରଣ ଯେହେତୁ ଆଜି ଠାକୁରଙ୍କର ରଥଯାତ୍ରା, ସେଥିପାଇଁ ଟିକେ ତୁଳସୀ ମାଳ କରିବା। ଚାଲନ୍ତୁ, ଏଠି ତୁଳସୀ କରିବା। ଯାହା ହଉ, ଗୋଟେ ଗଛରେ ବହୁତ ସାରା ତୁଳସୀ ହେଇଛି। ଏସବୁ ମରିଯାଇଛନ୍ତି, କାରଣ ବଞ୍ଚିବେ ବି ସବୁ। ମୁଁ ଆଗେ ତୋଳିଦିଏ। କଦଳୀ ପାଟୁକାରେ କରୁଛି, ସୂତା ଟୋଟାଲ ନାହିଁ।
ବଳଭଦ୍ର।
ଦୁଇଟା ନାଲିଆ ହେଇଗଲା ନା? ଆଉ ନଥିଲା ତ କଲର ଆଉ।
ମୁଁ ଦେଖିନି ନାଲି ଆଣିଛନ୍ତି। ମୁଁ ଆମ ଘର ପାଇଁ ନେଇଥିଲି ତ ଜଗନ୍ନାଥଙ୍କ ପାଇଁ ଡ୍ରେସ୍ ଫ୍ରେସ୍। ମୁଁ କପଡ଼ା ନେଇଗଲି, ତିଆରି କରିଦେଲି।
କେମିତି ତିଆରି କରିବ?
ଏଇ ଯେମିତି ତିଆରି ହେଇଛି।
ଟେଲର ଅଛି ତମର ନା?
ଏ କାକି ମା ଏଇଠି ରହିଲେ ତ ଆସିକି।
ଓ, ଯୋଉ ଝିଅ, ଯୋଉ ଛୋଟିଆ ଝିଅଟା ଯାର ତାଙ୍କରି?
ନା ମ, ସିଏ ତ ଭବାନୀ ଏକା ବହୁତ କାକି। ମୋର କାକି ମା ତିନିଟା।
ଏଇ କପଡ଼ାଟା ବଢ଼ିଆ ଲାଗୁଛି ଡିଜାଇନଟା। କପଡ଼ାଟା ଛୋଟ ହେଇଗଲା ନା, ହାତରେ ପୁରେଇ।
ଓಂ ଏତଗନ୍ଧଭ୍ୟାସं ଭରତಂ ଦେବତା ସନ୍ତୁଷ୍ଟं ପରମେଶ୍ୱରୀ ଜାଗୃତାଂ ତଦ୍ଗୃହନ୍तं ଦିବ୍ୟୈः ଭବତି ସନ୍ତୁଷ୍ଟं ସର୍ବମଙ୍ଗଳ ଭବତି।
ଦେଖନ୍ତୁ, ମୋର ପୁରା କାଳିଆ ଠାକୁର, ପୁରା ତୁଳସୀ ମାଳ ମୁଁ ପୁରା ପଟୁକାରେ ଆପଣମାନଙ୍କୁ ତ ଦେଖେଇଛି, କଦଳୀ ପାଟୁକାରେ ଗୁନ୍ଥିଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଜି ଠାକୁରଙ୍କର ମୁକୁଟ ପିନ୍ଧିଛନ୍ତି, ନୂଆ ବସ୍ତ୍ର, ନୂଆ ଥାଳି, ଠାକୁରଙ୍କର ଆଜି ସବୁ ନୂଆ। ଜୟ ଜଗନ୍ନାଥ। ଏବେ ମୋର ପୂଜା ସରିଲା। ମିତାଙ୍କର ବାହାଘର ହେଇଯିବ, ମିତା ଆଉ ଆସିବେନି। ଏଇଟା ମିତାଙ୍କ ଲାଷ୍ଟ ଭିଡ଼ିଓ। ମିତା, ଟିକେ ଅନେଇଲ। ଏକାଥରେ ଅଷ୍ଟମଙ୍ଗଳା ଆସିବ ତମ ଜଇଁକି ନେଇକି, ହେଲା ନା? ନା, କଦଳୀ ପାଚି ଯାଇଛି।
ଆଜି ତ ମୁଁ ଦେଖିଲି।
ମୋତେ ମୁଁ ବହୁତ ଦିନ ହେଲା ଦେଖିନଥିଲ।
ମୋ ମାମା ଆଜି ମୋ ରଥ ପୂଜା କରିଦେଉଛନ୍ତି।
ପାଣି।
ପଇସା ଅଛି, ଗାଧେଇ ପଧେଇ କରିଛି। ସେଠୁ ଟାଣି ଆଣିଲେ ଫେର ତ ଟାଣିବା ଟିକେ କେମିତି?
ଏପଟେ କାହିଁ ଖଦଡ଼ିଆ ଲାଇନ?
ଲାଗିଗଲା। ତୁ ଯା, ମୋବାଇଲ ଦବା। ଟାଣ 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 ଟାଣ। ମନ ତ ନାହିଁ ଟାଣିବାକୁ, ଜଣେ ଟାଣି ଯାଉଛନ୍ତି ଆଉ ଗୋଟେ ଇଏ ଟୋଟାଲ କର୍ତ୍ତବ୍ୟ ନାହିଁ। ଠାକୁର କିଏ ଟାଣୁଛି?
ନା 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 ନା।
ସମସ୍ତେ ରଥ ଟଣା ଆମର ଚାଲିଛି, ଯେହେତୁ ପୁଅ ରଥ କରିଛି। ଯାହା ହଉ, ଆମର ଏଇଠି ହିଁ ପୁରୀ ମନ୍ଦିର ଆମର ଏଇଠି ହେଇଗଲା। ସମସ୍ତେ ରଥ ଟାଣୁଛୁ, ରଥ। ହେଇଯିବ। ମାଉସୀ ମା ଘର କେଉଁଠି କରିବେ? ଜୟ ଜଗନ୍ନାଥ। ଠାକୁରଙ୍କୁ ନାଚ କରନି। ଯାହା ବି ହେଲେ ଆଜି ବର୍ଷା ହେବ, ରଥ ଟଣା ହେବ ତ ବର୍ଷା ଯାହା ବି ହେଲେ ହେବ। କେଉଁଠି ବର୍ଷା ଥବ, ଇନ୍ଦ୍ରଦେବ ଆଜି ପୁରା ଗାଳି ଦେଇଯିବେ।
ମୁଁ ଆଜି
ମୋତେ ବହୁତ ଦୁଃଖ ଲାଗୁଛି, ମୁଁ କେବେ ପୁରୀ ଯାଇପାରୁନି, ମୋତେ କାନ୍ଦ ଲାଗୁଛି ଭାବିଲା ବେଳକୁ। କାରଣ ମୋତେ ବଡ଼ ହେଲେ ଏଇଠି ଟାଣିଲେ ଯେ ମୁଁ ରଥ କେବେ ଟାଣିନି ଛୋଟବେଳୁ, ସତ କହୁଛି, ମୁଁ
ଏଇଠି ତ ଟାଣିଲ ଆଉ ଟାଣିପାରିବ କୁନ୍ଥେଇବ ରଥ ଟାଣିଲା ବେଳକୁ।
ଦୁଃଖ ହେଇଯାଇଛି, କାରଣ
ରଥ ଟାଣିପାରିବ ତ? କେତେ ଓଜନ କହିଲ? ଟାଣିପାରିବ ତ? ହଜାର
ଛୋଟବେଳୁ କେବେ ବି ରଥ ଟାଣିନି। ଦେଖିଛି, ଛୁଇଁଛି, କିନ୍ତୁ ରଥ ଟାଣିନି କେବେ। ଭାରି ଇଚ୍ଛା ହେଉଛି ଟିକେ ବଡ଼ ଦାଣ୍ଡକୁ ଯାଆନ୍ତି, ଟିକେ ରଥ ଟାଣନ୍ତି। ସେ ଭାଗ୍ୟ ମୋର ବୋଧେ ନାହିଁ, କାରଣ ଦୁନିଆର ସବୁଠାରୁ ପାପୀ ବୋଧେ ମୁଁ। ସେଥିପାଇଁକା ମୁଁ ଭାରି ହତଭାଗା, ମୋର ଭାଗ୍ୟ ନାହିଁ। ଛାଡ଼, କ'ଣ କରିବା, ଯାହା କାଳିଆଙ୍କର ଇଚ୍ଛା ସେଇଆ ହିଁ ହେବ। ଯାହା ମୋ ଭାଗ୍ୟରେ ଥିବ ହେବ, ନହେଲେ ନାହିଁ ଟିକେ ଡୋରି ନଗେଇବ, ମୁଁ ନିଶ୍ଚିନ୍ତ ଯିବି ଠାକୁରଙ୍କ ପାଖକୁ, କାଳିଆ ପାଖକୁ। ମନ କଥା କ'ଣ କହିଲେ କହିବି, ନହେଲେ ନାହିଁ। କିନ୍ତୁ ରଥ ଟିକେ ଟାଣିବାକୁ ଭାରି ଇଚ୍ଛା। କୋଉଦିନ ମୋ ଡୋରି ଲାଗୁଛି ଦେଖାଯାଉ।
ଅବିକା କ'ଣ ହେଉଛି କି? କ'ଣ ହେଉଛି?
ଠାକୁର ବାସନ ମାଜୁଛି, ସନ୍ଧ୍ୟା ଦେଇ ସାରିଲିଣି, ଠାକୁର ବାସନ ମାଜି ଦେଉଛି ଆଉ।
ଓ, କାଲିକା ପାଇଁ?
ହଁ, ଲେମ୍ବୁ ଘଷି ମାଜିଦେଲେ ବାସନ ଗୁଡ଼ା ଚିକ୍ ଚିକ୍ ହେଉଛି।
ରାତିକି ରୋଷେଇ କ'ଣ ହବ?
ରାତିକି ଆଜି ପୁରୀ କରିଦେବା ଆଉ ପୁରୀ ଆଉ ବୁଟ ଆଳୁ ତରକାରୀ କରିଦେବା। ଆଜି ବିନା ପିଆଜ ରସୁଣ ତ ପୁରୀ ବୁଟ ଆଳୁ ତରକାରୀ ଖାଇବନି ନା ରୁଟି?
ହଁ, ଯାହା ହେଲେ ଚଳିବ।
ବାଇଆ ଯାଇଛି ରଥ ଟାଣିବାକୁ।
ଯାଇଛି, ଆସିବ ସେ ଆଉ।
ବାଇଆ ଯାଇଥିଲା ରଥ ଦେଖିବାକୁ, ଆଇସ୍କ୍ରିମ୍ ଆଣିଛି ସମସ୍ତଙ୍କ ପାଇଁ ଗୋଟା ଗୋଟା। ଏଇଟା ମୋର। ଆଜି ଆମର ପୁରୀ ହେଇଛି, ନାନା କରିଛନ୍ତି ଗରମ ଗରମ ପୁରୀ, ଯେହେତୁ ଆଜି ରଥଯାତ୍ରା। ତା ସାଙ୍ଗରେ ବୁଟ ଆଳୁ ତରକାରୀ କଖାରୁ ପଡ଼ିକି ହେଇଛି। ଦେଇଦେ ବାପ ପୁଅଙ୍କୁ, ତାପରେ ଯେଉଁ କଥା। କେତେ ଦିନ ପରେ ଆମର ପୁରୀ ହେଇଛି ବୋଧେ। ଆସ, ଆସୁନ, ଆସ, ପୁରୀ ତରକାରୀ ହେଇଯା। ଧନ ଆଜା।
ଆଜା ମେରି ରାଜା। ଥକି ପଡ଼ୁଛି ରଥ ଟାଣି ଟାଣିକା। ଆଉ ଉପରେ ଖାଇବ ନା ନାଇଁ? ହାତ କାହିଁ ହେଉଛ? ଉଠ। ବୁଟ ଡାଲି କଖାରୁ ପକେଇ କରିଛି। ଦି ପଟ ଖାଇବ? ଅଣ୍ଟାଟା ଦରଜ କମିଲା ଟିକେ ଆଜି? ଆସ୍ତେ ଆସ୍ତେ ଅଣ୍ଟାଟା ଦରଜ କମିବ, ଆଉ କ'ଣ କରାଯିବ? ଏଠି ମା ଏଠି ଶୋଇଛନ୍ତି ନୂଆ ଜାଗାରେ। ମା କହୁଛନ୍ତି ଦୁଇ ପଟ ଜମା ପୁରୀ ଖାଇବି, କାରଣ ତାଙ୍କ ପେଟଟା ଦରଜ ହେଇଗଲା। ଦୁଇ ପଟ ଖାଇବେ।
ବୋଉ।
ହଁ ବା, ତରକାରୀ ଦିଏ ନା, ଦୁଇ ପଟ ପୁରୀ ଦବୁ, ଖାଇବି। ପେଟ ଗ୍ୟାସ୍ ହେଇଯାଇଛି ଆମର।
ଗ୍ୟାସ୍
ପେଟ ବାଜା ବାଗିଆ ଫୁଲୁଛି, ଦେଖୁନୁ ଫୁଲୁଛି। ଆଉ ମୁଁ ଖାଇଲେ ବରଂ ମାଗିବି, ମୋତେ ଦୁଇ ପଟ ଜମା ପୁରୀ ଦେବୁ। ନ ଖାଆନ୍ତୁ, କାରଣ ପେଟ କ'ଣ ହେବ, ଗ୍ୟାସ୍ ଫ୍ୟାସ୍ ନା, ବୁଢ଼ୀ ଲୋକ ହଇରାଣ। ଦୁଇ ପଟ କହୁଛନ୍ତି, ଦୁଇ ପଟ କ'ଣ ରାତିରେ ଖାଇବା? ମା ଚାରିପଟ ଦେଇଥାଏ, ଖାଇଲେ ବରଂ ଦେବି, ନହେଲେ ନାହିଁ।
ଏବେ ତ ସମସ୍ତଙ୍କୁ ଖାଇବାକୁ ଦେଇ ମୁଁ ବସିଗଲି ଏଠି ଖାଇବା ପାଇଁ। ଆଉ ଏଠି ତ ଖାଉଛି ଆଉ ଟିଭିରେ ଟିକେ ମଜା ଲାଗୁଛି, କାରଣ ଏକାଟିଆ ଖାଇଲେ ଟିକେ ଟିଭି ଦେଖିଲେ ଖାଇବାକୁ ଇଚ୍ଛା ହେବ। ସେଥିପାଇଁକା ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ।